ନମସ୍କାର, ଜୟ ଜଗନ୍ନାଥ। ଏଇ ତ ବର୍ଷା ଭରା ଗୁଡ଼୍ ମର୍ଣ୍ଣିଂ ଆପଣଙ୍କୁ। ତ କ'ଣ ହେଇଥିଲା ନା, ଗୁରୁବାର ବି ଅଛି, ପ୍ଲସ୍ ବର୍ଷା ହେଉଛି। ତାପରେ ଘର ଧୁଆ ପୋଛା ଆମର ତ ଏଠି ସକାଳୁ ହୁଏ। ତ ମୁଁ ଏଠି ଘର, ବର୍ଷା ସେପଟେ ଚାଲିଛି ବାହାରେ, ମୁଁ ଘର ପୋଛି ଦେଉଛି। ସାଇନ ଶୋଇଛି। ତ ସେସବୁ କାମ ସାରିକି ମୁଁ ରୋଷେଇ ଘରକୁ ଆସିଯାଇଛି। ରୋଷେଇ ଆମର ରୁଟି ଆଉ ଇଏ ଯାହା ଖାଇବା କଥା ଖାଇ ଦେଇଥିଲୁ। ତାପରେ ଏଠି କୋଳଥ ଡାଲି କରିଥିଲି, ଆଉ ଏଇଟା ଆଳୁ ଭେଣ୍ଡି ଭାଜିକି ତାକୁ ଟିକେ ତରକାରୀ କରିବା। ସେବେରୁ ସର ରହିଯାଇଥିଲା, ମାନେ ମୁଁ ଘିଅ କାଢ଼ିନି, ତ ଆଜି କହିଲି କାଢ଼ିଦିଏ ଟିକେ, ତ ସେଇଟା ସେମିତି ହିଁ ବସେଇଥିଲି। ଆଉ ଚାଲନ୍ତୁ, ସାଇନି ତାର କ'ଣ କରୁଛି ଦେଖିବା। ବର୍ଷା ତ 2 ଦିନ ହେଲାଣି ଲାଗି ରହିଛି, ଆମ ଆଡ଼େ ବି ଲାଗି ରହିଛି। ସାଇନି ଏବେ ତାର ଲଞ୍ଚ ସାରିଲା, 12:30 ହେଇଗଲାଣି। ଆଉ କେହି ଖାଇନାହାନ୍ତି ଘରେ, ଏବେ ଜଣେ ଜଣେ କରିକି ଖାଇବା। ଆଉ ରୋଷେଇରେ କ'ଣ ଆଳୁ ଭେଣ୍ଡି କଷା ଟାଇପ୍ର କରିଛି, ଆଉ ଗୁଆଁର ଭଜା, ଆଉ କୋଳଥ ଡାଲି, ଭାତ। ଆଉ ତ ଖାଇବା। ବର୍ଷା କେବେ ଛାଡ଼ୁଛି କେଜାଣି, କାଲି ପରଦିନ ଆଡ଼େ କ୍ଲିୟର୍ ହେବ ବୋଧେ। ଦେଖନ୍ତୁ, ଏବେ ଟିକେ ଏବେ ବି ହେଉଛି ଝିପ୍ ଝିପ୍, କିନ୍ତୁ ଟିକେ ଲାଇଟ୍ ଦେଖାଯାଉଛି। ମୋତେ ଝୁଲେଇ ଦେଉଛି ସାଇନ ଦୋଳି। ସେ ଆକ୍ଚୁଆଲି ଏବେ ରିଲ୍ଟା ବନେଇଲି ନା, ତ ମୋର ଟୁପ୍ଟା ସେ ଇଏ କରିଦେଲା, ମାନେ ହାତ ବାଜିକି ତାର ଇଏ ହେଇଯାଇଥିଲା। ତ ବାପା ଲଞ୍ଚ କରୁଛନ୍ତି, ସାଇନ୍ କରିକି ଆସିଛି, ଆଉ ବ୍ରାଉନି ପାଇଁ ଲଞ୍ଚ ଆଣିଦେଇଥିଲୁ। ଏଠି ଟିକେ ବସିଛୁ, ଆଉ ସାଇନି ବି ବସିଥିଲା କୋଳରେ। ଯେହେତୁ ଏଇଟା ଦୋଳିଟା କାଲି ମାନେ ରାତିରେ ଉଠେଇ ଦେଇଥାଏ ମୁଁ, ତ ଝୁଲିକି ରହିଥିଲା। ବ୍ରାଉନି କାମୁଡ଼ି ଦେଇଛି କ'ଣ କେଜାଣି, ମଝିରେ ଛିଡ଼ି ଯାଇଛି କେତେଟା, ନା ମୂଷା କାଟିଛି। ମୂଷା ତ ଉପରେ ବି କାଟି ପାରନ୍ତା, ତ ଜଣା ନାହିଁ କ'ଣ ହେଇଛି, ସେଥିପାଇଁ ଧୀରେ ଧୀରେ ଝୁଲୁଛୁ। ଆଉ ସାଇନ କ'ଣ କରୁଛ ମାମା? କାହାକୁ ପିଟିବ?
ମାମା।
ମାମାକୁ ପିଟନ୍ତିନି କି? ସମସ୍ତେ କହିବେ ଖରାପ ପିଲାଟା, ତା ମାମାକୁ ପିଟୁଛି। ପିଟନ୍ତି ନାହିଁ ମାମା। ବାୟାକୁ ସିନା ପିଟନ୍ତି। ତ ବର୍ଷା ତ ଛାଡ଼ିବା ନାଁ ନେଉନି। ଆଉ ସାଇନି ଯେହେତୁ ସବୁଦିନ ଦୋକାନ ଯାଏ, ମାନେ ମ୍ୟାକ୍ସିମମ୍ ଦିନ ତା ଜେଜେମାଙ୍କ ସହିତ, ତ ଆଜି ତାଙ୍କୁ ଟିକେ ଥଣ୍ଡା ଯେହେତୁ, ମୁଁ କହିଲି ଚାଲ ମୁଁ ତୋତେ ନେଇକି ଯିବି। ତ ଯାଉଛୁ, ସେ ତାର ମୁଗ ଡାଲ ଖାଇବ। ବର୍ଷା ପାଗ ଦୁଇଟା ଗୁଲଗୁଲା ବନେଇଛି ସୁଜି ଆଉ ଅଟାର ମିକ୍ସରେ, ଭଲ ଲାଗୁଛି ଆଜି। ସାନୁ ସେଠି ତାର ଖାଉଛି। ଆକ୍ଚୁଆଲି ମୁଁ ଭିଡ଼ିଓ ଅପଲୋଡ଼ କାଲି କରିପାରିନି, ତ ଆଜି ସକାଳୁ ଅପଲୋଡ଼ ଏବେ କରୁଛି, ଏବେ କରିବି। ତ ଆକ୍ଚୁଆଲି କ'ଣ ହେଲା ନା, ସାଇନ୍ର ବର୍ଥଡ଼େ ଥିଲା କାଲି, ତ ବ୍ୟସ୍ତ ଭିତରେ ମୁଁ କରିନି। ଆଉ ଗୋଟେ ବଡ଼ ଜିନିଷ ହେଇଯାଇଛି, ଅଘଟଣଟେ, ମାନେ ମୋ ବଡ଼ବାପାଙ୍କ ଘରେ ସେମାନେ ମାମୁଁଙ୍କ ପୁଅର ନିର୍ବନ୍ଧ ଥିଲା, ତ ଯାଇଥିଲେ। ରାତି ତାଲା ପଡ଼ିଥିଲା, ରାତି ଆସିକି ଚୋର ମାନେ ଚୋରି ହେଇଯାଇଛି ସବୁ। ଆଉ ସୁନାବାନା, ଟଙ୍କା ସବୁ, ଏମିତିକି ଇନଭର୍ଟର, ଡ୍ରେସ୍ କପଡ଼ା ବି, ମାନେ ଶାଢ଼ୀ ଫାଢ଼ୀ ବି ସବୁ ନେଇଯାଇଛନ୍ତି। ନୂଆ ଶାଢ଼ୀ ଥିଲା ବହୁତ ଗୁଡ଼ିଏ, ନେଇଯାଇଛନ୍ତି। ଏମିତି ସବୁ ହେଇଛି। କିନ୍ତୁ ମୁଁ ଯାଇ ବି ପାରୁନି ତାଙ୍କ ଘରକୁ। ବାପା ଯାଇଛନ୍ତି ଆଜି, ମାନେ ମୋ ବାପା ଆସିଛନ୍ତି ସେଠୁ, ସାଇନ୍ର ବର୍ଥଡ଼େ ପରେ ବି ଯାଇଛନ୍ତି। ତ ମୁଁ ଭାବିଲି ଆଉଟ୍ର କ'ଣ କିଛି ବନେଇ ନଥିଲି। ତ ଏଇଟା ଗୋଟେ ବଡ଼ ଅଘଟଣ, ଚୋରି ହେବାଟା ବି, ଯାହା ବି ଚୋରି ହଉ, ଚୋରି ହେବାଟା ଗୋଟେ ବହୁତ ହି ଖରାପ, ମାନେ କ'ଣ କହିବା, ଗୋଟେ ହେଇଗଲା ଏମିତି। ଆଉ ଚୋରି ତ ଏବେ ବହୁତ ସଂଖ୍ୟାରେ ହେଉଛି, କ'ଣ କରିବା, ମାନେ କିଏ ଜାଣିଥିଲା ଏମିତି ହେଇଯିବ ବୋଲି। Thank you so much for watching. Please like and subscribe to our channel. Jay Jagannath. Safe ରୁହନ୍ତୁ, ଖ୍ୟାଲ ରଖନ୍ତୁ।